ମହାବେଦପତି ଯମଃ ପିତୃପତି ଚନ୍ଦ୍ରଶ୍ଚ ତାରାପତି ଶୁକ୍ର ଦୈତ୍ୟପତି ଗୁରୁଃ ସୁରପତି ରୁଦ୍ରପଶୂନାଙ୍ଗପତି ବିଷ୍ଣୁ ଯଜ୍ଞପତି ହବିର୍ଭୂତପତି ସ୍କନ୍ଧ ଚ ସେନାପତି। ସର୍ବେ ତେ ମୁନୟଃ ସୁମେରୁସହିତାଃ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ୟା ପୂର୍ବରୁ ପଢ଼ିଥିଲେ ନବାଂଶ ବିଷୟରେ, ଯାହାକି ପୁଷ୍କର ନବାଂଶ। ସେଇଟା ଥିଲା ଗୋଟେ ପଜିଟିଭ ନବାଂଶ, ମାନେ ଭଲ। ଏବେ ଯେଉଁଟା ପଢ଼ିବା, ଏଇଟା ଗୋଟେ ନେଗେଟିଭ ନବାଂଶ, ତା ମାନେ ହେଉଛି ବିଷ ନବାଂଶ। ଏଟାର ଅର୍ଥ କ'ଣ ବନ୍ଧୁଗଣ? ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣଙ୍କ ଜାତକରେ ଆପଣ ଦେଖୁଛନ୍ତି ଏବେ ବହୁତ ଭଲ ସମୟ ଚାଲିଛି, କିନ୍ତୁ କାହିଁ ସେଇ ହିସାବରେ ଫଳ ତ ହେଉନାହିଁ କିଛି। ଆପଣ ବହୁତ ପ୍ରତିକାର କଲେଣି, ବହୁତ ପ୍ରକାର ଚେଷ୍ଟା କଲେଣି, ବିଭିନ୍ନ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଗଲେଣି, କିନ୍ତୁ ଆପଣଙ୍କର କିଛି ପରିବର୍ତ୍ତନ ହେଉନାହିଁ। ତାହେଲେ ଇଏ ଗୋଟିଏ ଗଭୀର ଜ୍ଞାନର ଜିନିଷଟିଏ, ତାକୁ ବିଷ ନବାଂଶ। ଯଦି ନଅଟି ଗ୍ରହ ଭିତରୁ, ଆଉ ଆପଣଙ୍କର ତା ଦେହରେ ଲଗ୍ନ ବି ସାମିଲ, ଯଦି ବିଷ ନବାଂଶ ଭିତରେ କିଏ ରହିଯାଆନ୍ତି, ତାହେଲେ ତାଙ୍କର ଦଶା, ଅନ୍ତର୍ଦଶା, ଆଉ ସିଏ ଯେଉଁ ଘରର ମାଲିକ, ଆଉ ସିଏ ଯେଉଁ ଘରେ ରହୁଛନ୍ତି ବା ଯୁଆଡ଼କୁ ଦୃଷ୍ଟି ଦେଉଛନ୍ତି, ସେ ସବୁ ଜିନିଷକୁ ପ୍ରଭାବିତ କରିବେ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ ଆମେ ତ ପଢ଼ିଥିଲେ ପୂର୍ବରୁ, ୟା ପୂର୍ବରୁ ପଢ଼ିଥିଲେ ଯେଉଁ ପଜିଟିଭ ନବାଂଶ କଥାଟି ମୁଁ କହୁଥିଲି, ସେଇ ନବାଂଶ ବିଷୟରେ ଆମେ ପଢ଼ିଥିଲେ। ଆଜି ବିଷ ନବାଂଶ। ତା ପୂର୍ବରୁ ଆମେ ପଢ଼ିଥିଲେ ପୁଷ୍କର ନବାଂଶ, ଏବେ ପଢ଼ିବା ବିଷ ନବାଂଶ, ତାର ଓଲଟାଟା। ତାର ଅର୍ଥ ଏଇଟା ଖରାପ, ସେଇଟା ଭଲ ଥିଲା, ଏଇଟା ହେଉଛି ଖରାପ। ତାହେଲେ ଦେଖିବା ବନ୍ଧୁଗଣ, ପ୍ରଥମେ ବିଷ ନବାଂଶରେ କେଉଁ ଗ୍ରହ ଅଛନ୍ତି ଆମେ ଜାଣିବା କେମିତି? ତାର ସୂତ୍ରଟି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ସେଇ ହିସାବରେ ନେଇଛି ଆଜି ପାର୍ଟ 360, ଆଉ ଶୀର୍ଷକଟିର ନାଁ ହେଉଛି ବିଷ ନବାଂଶ। ବନ୍ଧୁଗଣ, ଆପଣ ଆପଣଙ୍କର କୁଣ୍ଡଳୀଟି ବାହାର କରନ୍ତୁ, ବାହାର କରନ୍ତୁ। ଯେଉଁଟା ଲଗ୍ନ କୁଣ୍ଡଳୀ D1 ଯେଉଁଟା, ସେଇଟାକୁ ବାହାର କରନ୍ତୁ। ଏଥିରେ ନବାଂଶ କୁଣ୍ଡଳୀର କିଛି କାମ ନାହିଁ। D1ଟି ବାହାର କରନ୍ତୁ। D1 ବାହାର କରିସାରିଲା ପରେ ତାର ଡିଗ୍ରୀ ମାନେ ଆପଣ ଲେଖି ଦିଅନ୍ତୁ ଗୋଟିଏ ଜାଗାରେ। ମୁଁ ଯେମିତି ସବୁ ଲେଖିଛି, ଏଇ ଲଗ୍ନ 16 ଡିଗ୍ରୀ 39 ମିନିଟ୍, ରବି 23:05, ଚନ୍ଦ୍ର 11:50, ମଙ୍ଗଳ 8:42, ବୁଧ 7:22, ବୃହସ୍ପତି 12:16, ଶୁକ୍ର 6:21, ଶନି 14:45, ରାହୁ 17:37, କେତୁ ବି 17:37। ତାହେଲେ ବନ୍ଧୁଗଣ, ଆକୁ ଆପଣ ବହୁତ ସହଜ ଜିନିଷ, ଆପଣ ଦେଖନ୍ତୁ। ଆଗ କୁଣ୍ଡଳୀଟି ବାହାର କରନ୍ତୁ, କୁଣ୍ଡଳୀଟି ଗୋଟିଏ ଜାଗାରେ ଲେଖି ଦିଅନ୍ତୁ। ଏ ଡିଗ୍ରୀଟି ବାହାର କରନ୍ତୁ, ଡିଗ୍ରୀ ଗୋଟିଏ ଜାଗାରେ ଲେଖି ଦିଅନ୍ତୁ। ଲେଖିଦେଲା ପରେ ତାପରେ ମୁଁ ଯାହା କହୁଛି ଆପଣ ଦେଖନ୍ତୁ। ଏଇ ଯେଉଁ ସିକ୍ୱେନ୍ସରେ ମୁଁ ଲେଖିଛି, ଦେଖନ୍ତୁ, ଏଇ ପର୍ଟିକୁଲାର ଜିନିଷଟି ଲେଖିବେ। ମେଷ, ବୃଷ, କନ୍ୟା, ଧନୁ, ଇଏ ରହିଲା ଉପରେ ଚାରି ଧାଡ଼ି, ଚାରିଟି ରହିଲା ଗୋଟିଏ ଧାଡ଼ିରେ। ଆଉ ମିଥୁନ, ସିଂହ, ତୁଳା, କୁମ୍ଭ, ଇଏ ରହିଲା ସେକେଣ୍ଡ ଧାଡ଼ିରେ। କର୍କଟ, ବିଛା, ମକର, ମୀନ, ଇଏ ରହିଲା ଲାଷ୍ଟ ଧାଡ଼ିରେ। ତାହେଲେ ଆମର କାମ ହେଉଛି ବର୍ତ୍ତମାନ କେଉଁ ଘରେ କେଉଁ ଗ୍ରହ ଅଛନ୍ତି ତାକୁ ଆଗ ଲେଖିଦେବା। ଦେଖିବା କେଉଁ ଘରେ କେଉଁ ଗ୍ରହ ଅଛନ୍ତି। ଦେଖନ୍ତୁ, ମେଷରେ ରହିଛନ୍ତି କେତୁ, ମେଷରେ ରହିଲେ କେତୁ, ଠିକ ଅଛି। ଆଉ ବୃଷରେ ଏଇଟା ମେଷ, ଏଇଟା ବୃଷ, ବୃଷରେ କେହି ନାହାନ୍ତି, ଛକି ଦେଇଦେବା। ଆଚ୍ଛା, କନ୍ୟା, କନ୍ୟା ଘର ଦେଖନ୍ତୁ, କୌଣସି ଗ୍ରହ ନାହାନ୍ତି। ଧନୁରେ ଅଛନ୍ତି ରବି, ଗଲା। ତାପରେ ମିଥୁନ ଘର ଦେଖନ୍ତୁ, ଏଇଟା ହେଲା ମିଥୁନ ଘର। ମିଥୁନ ଘରେ କେହି ନାହାନ୍ତି। ସିଂହ ଘରେ ଲଗ୍ନ ଅଛନ୍ତି ଆଉ ମଙ୍ଗଳ ଅଛନ୍ତି ସିଂହ ଘରେ। ତୁଳା ଘରେ ରାହୁ ଅଛନ୍ତି। କୁମ୍ଭ ଘରେ ଶନି ଅଛନ୍ତି, ଗଲା। ତାପରେ କର୍କଟ ଘର ଦେଖନ୍ତୁ, କର୍କଟ ଘରେ କେହି ନାହାନ୍ତି। ବିଛା, ଏଇଟା ବିଛା ଘର। ବିଛା ଘରେ ଶୁକ୍ର ଅଛନ୍ତି ଆଉ ବୃହସ୍ପତି ଅଛନ୍ତି। ଶୁକ୍ର ଆଉ ବୃହସ୍ପତି। ତାପରେ ମକର, ମକର ରାଶିରେ ବୁଧ ଅଛନ୍ତି। ମୀନ ରାଶିରେ ଚନ୍ଦ୍ର ଅଛନ୍ତି। ବାସ୍, ଆମେ ଲେଖିଦେଲେ କୋଉ ରାଶିରେ କେଉଁ ଗ୍ରହ ରହିଛନ୍ତି। ଏବେ ଆମର କାମ ହେଲା, ଦେଖନ୍ତୁ ବନ୍ଧୁଗଣ, ଆମେ ଦେଖିବା ସେ କେତେ ଡିଗ୍ରୀରେ ଅଛନ୍ତି। କେତୁଙ୍କୁ ଦେଖନ୍ତୁ, କେତୁ କେତେ ଡିଗ୍ରୀରେ ଅଛନ୍ତି? 17.37 ବା 17 ଡିଗ୍ରୀ 37 ମିନିଟ୍। ଯଦି ଏଇ ଯୋଉ ଚାରିଟି ରାଶି ମୁଁ ଲେଖିଛି, ଏଇ ରାଶିରେ ଥିବା ଗ୍ରହ ଗୁଡ଼ିକ ଯଦି 0 ଡିଗ୍ରୀରୁ ଆରମ୍ଭ କରି 3 ଡିଗ୍ରୀ 20 ମିନିଟ୍ ଭିତରେ ରହିଥାନ୍ତି, ତାହେଲେ ଆମେ ତାଙ୍କୁ କହିବା ଯେ ଏଇ ଗ୍ରହଟି ବିଷ ନବାଂଶରେ ଅଛନ୍ତି। ତାହେଲେ ଦେଖିବା, କେତୁ ଯେହେତୁ 17 ଡିଗ୍ରୀ କି ପଳେଇ ଯାଇଛନ୍ତି, ତାହେଲେ କେତୁ ରହିଲେ ନାହିଁ, କେତୁ ହେଲେ ନାହିଁ ତ ଗଲା। ଆଚ୍ଛା, ଦେଖିବା ରବି। ରବି କେତେ ଡିଗ୍ରୀ? ରବି 23 ଡିଗ୍ରୀରେ ଅଛନ୍ତି। ସେ ତ କହୁଛି 0ରୁ 3 20, ତାମାନେ ରବି ବି ହେଲେ ନାହିଁ। ଆଚ୍ଛା, ତାପରେ ସିଂହ ରାଶିରେ ଅଛନ୍ତି କିଏ? ଲଗ୍ନ ଅଛନ୍ତି। ଲଗ୍ନ କେତେ ଡିଗ୍ରୀ ନା ଲଗ୍ନ ଅଛନ୍ତି ଆମର 16 ଡିଗ୍ରୀ। 16 କେତେ ନା 16:39ରେ ଅଛନ୍ତି। ଆଚ୍ଛା, ଆମର ଏଠି ପାଠ କେତେ କହୁଛନ୍ତି ନା 13:20ରୁ 16:40। ତେଣୁ 16:40 ହେଲେ 16:39ଟା ତା ଭିତରେ ରହିଲା, ତାହେଲେ ଏଇଟା ବିଷ ନବାଂଶରେ ରହିଲା ଲଗ୍ନ। ତାପରେ ଦେଖିବା ମଙ୍ଗଳ। ମଙ୍ଗଳ ଦେଖନ୍ତୁ, ମଙ୍ଗଳ କେତେ ଡିଗ୍ରୀ ଅଛନ୍ତି? 8 ଡିଗ୍ରୀରେ ଅଛନ୍ତି। 13ରୁ 16 ପର୍ଯ୍ୟନ୍ତ ଡିଗ୍ରୀ ହେଲେ ଯାଇ ହବ, ତେଣୁ ମଙ୍ଗଳ ଏଠି ହେଲେ ନାହିଁ। ଆଚ୍ଛା, ରାହୁଙ୍କୁ ଦେଖିବା। ରାହୁ କେତେ ଡିଗ୍ରୀ ଅଛନ୍ତି? ରାହୁ ଅଛନ୍ତି 17 ଡିଗ୍ରୀରେ। ଆମର ପାଠ କ'ଣ କହୁଛନ୍ତି ନା 13:20ରୁ 16:40, ସେ ତ 17କୁ ପଳେଇଲେଣି, ତାହେଲେ ରାହୁ ନାହାନ୍ତି। ଆଚ୍ଛା, ଶନି, ଶନିକି ଦେଖିବା। ଶନି କେତେ ଡିଗ୍ରୀ ଅଛନ୍ତି ନା ଶନି ଅଛନ୍ତି 14 ଡିଗ୍ରୀ 45 ମିନିଟରେ। ହେଇ 13ରୁ 16 ଭିତରେ ରହିଲେ ଆମର ଆସିଯିବ ଏଇ ଧାଡ଼ିରେ, ତାହେଲେ ଶନି ରହିଗଲେ ବିଷ ନବାଂଶରେ। ଆଚ୍ଛା, ତାପରେ ବିଛାରେ କିଏ ରହିଛନ୍ତି ନା ଶୁକ୍ର ଆଉ ବୃହସ୍ପତି। ଶୁକ୍ର କେତେ ଡିଗ୍ରୀ ଅଛନ୍ତି ନା ଶୁକ୍ର 6 ଡିଗ୍ରୀରେ ଅଛନ୍ତି। ଆମର ପାଠ କେତେ କହୁଛନ୍ତି ନା 26:40ରୁ 30 ଭିତରେ ହେଲେ ଯାଇକିରି ହେବେ, ତାହେଲେ ଶୁକ୍ର ନାହାନ୍ତି। ଆଚ୍ଛା, ବୃହସ୍ପତି ଦେଖନ୍ତୁ, ବୃହସ୍ପତି କେତେ ଡିଗ୍ରୀ ନା 12 ଡିଗ୍ରୀରେ ଅଛନ୍ତି। ଇଏ ତ 26ରୁ 30, ତେଣୁ ବୃହସ୍ପତି ବି ହେଲେ ନାହିଁ, ଶୁକ୍ର ବି ହେଲେ ନାହିଁ କି ବୃହସ୍ପତି ବି ହେଲେ ନାହିଁ। ତାପରେ ଦେଖିବା ବୁଧ। ବୁଧ କୋଉ ରାଶିରେ ଅଛନ୍ତି? ମକର ରାଶିରେ ଅଛନ୍ତି ଦେଖନ୍ତୁ। ଆଚ୍ଛା, ବୁଧ କେତେ ଡିଗ୍ରୀରେ ଅଛନ୍ତି ନା ବୁଧ 7 ଡିଗ୍ରୀରେ ଅଛନ୍ତି। ତେଣୁ 7 ଡିଗ୍ରୀଟି 26 ଆଉ 30 ଭିତରେ ନୁହେଁ, ତେଣୁ ଆକୁ ବି କାଟିଦେବା। ତାପରେ ଚନ୍ଦ୍ର। ଚନ୍ଦ୍ର କେତେ ଡିଗ୍ରୀରେ ଅଛନ୍ତି ନା ଚନ୍ଦ୍ର ଅଛନ୍ତି 11 ଡିଗ୍ରୀରେ। ଇଏ ପାଠ କହୁଛନ୍ତି 26ରୁ 30 ଡିଗ୍ରୀ ହେବ, ତାହେଲେ ଚନ୍ଦ୍ର ବି ନାହାନ୍ତି। ତାହେଲେ ବନ୍ଧୁଗଣ, ଆମେ ଦେଖିଲେ କେତୁ ନାହାନ୍ତି, ରବି ନାହାନ୍ତି, ଦୁଇ ଗଲେ। ତାପରେ ମଙ୍ଗଳ ନାହାନ୍ତି, ରାହୁ ନାହାନ୍ତି, ଚାରି। ଶୁକ୍ର ବୃହସ୍ପତି, 4 2 କି 6, ଆଉ ବୁଧ ଚନ୍ଦ୍ର, 6 2 କି 8। ତାହେଲେ ଆଠଟି ଗ୍ରହ ସିଏ ରହିଲେ ନାହିଁ ବିଷ ନବାଂଶରେ, ତାମାନେ ଭଲରେ ଅଛନ୍ତି, ସେ ବିଷ ନବାଂଶରେ ନାହାନ୍ତି। କେବଳ ଗୋଟିଏ ଗ୍ରହ ଯିଏକି ହେଉଛନ୍ତି ଶନି। ଆଉ ଶନି ଏ ଜାତକ ପାଇଁ ମଧ୍ୟ ମାରକ ଗ୍ରହ ଶନି। ଆଉ ଶନି ଯେତେବେଳେ ବିଷ ନବାଂଶରେ ଅଛନ୍ତି, ତେଣୁ ଶନି ହେଉଛନ୍ତି ଏ ଜାତକ ପାଇଁ ପ୍ରବଳ କ୍ଷତିକାରକ ଗ୍ରହ।
ଶନି କୋଉଠି କ୍ଷତି କରିବେ ନା ସେ ଯୋଉଠି ଅଛନ୍ତି ସେ ଜାଗାରେ। ଆଚ୍ଛା, ସେଇଟା କୋଉ ଜାଗାରେ ଅଛନ୍ତି ନା ଶନି ସେଠି ବିବାହ ଜାଗାଟିରେ ଅଛନ୍ତି, ଲାଇଫ ପାର୍ଟନର ଜାଗାରେ ଅଛନ୍ତି। ତା ମାନେଟି ହେଉଛି ବିବାହରେ ବିଳମ୍ବ ସୃଷ୍ଟି ହେଇପାରେ। ଆଚ୍ଛା, ତାପରେ ଦେଖନ୍ତୁ, ଶନି ଯୋଉ ଯୋଉ ଜାଗାକୁ ଦେଖୁଛନ୍ତି, ଶନି ଏଠି ରହିଲେ ଏଇ ତୃତୀୟ ଦୃଷ୍ଟିରେ ନବମ ଘରଟିକୁ ଦେଖିଲେ ଭାଗ୍ୟକୁ ଖରାପ କରିବେ। ଲଗ୍ନକୁ ଦେଖୁଛନ୍ତି, ମନ ଭିତରେ ସନ୍ଦେହ ସୃଷ୍ଟି କରିବେ, ମଳିନତା ସୃଷ୍ଟି କରିବେ, କିଛି ଭଲ ଉନ୍ନତ ଚିନ୍ତାଧାରା ମନ ଭିତରକୁ ପୂରେଇ ଦେବେ ନାହିଁ। ଏଇ ପ୍ରକାର କ୍ଷତି କରିବେ ଶନି। ଆଉ ଦଶମ ଦୃଷ୍ଟିରେ ଦେଖୁଛନ୍ତି ଏଇ ଘରଟିକୁ, ମାନେ ପଞ୍ଚମ ଘରଟିକୁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡ଼ିକର କ୍ଷତି ହେବ, ତା ପାଇଁ ଆମେ ପ୍ରତିକାରଟି କରିବା। ପ୍ରତିକାର କ'ଣ କରିବା ବନ୍ଧୁଗଣ? ଦେଖନ୍ତୁ, ଏଇ ପର୍ଟିକୁଲାର ଜାତକଟିରେ ଯେହେତୁ ଶନି ଅଛନ୍ତି ବିଷ ନବାଂଶରେ, କ୍ଷତିକାରକ ଗ୍ରହ ରୂପେ ସାବ୍ୟସ୍ତ ହେଇଛନ୍ତି, ତେଣୁ ତାଙ୍କ ପାଇଁ ସିଏ ଏକରେ ହେଉଛନ୍ତି ମାରକ ଗ୍ରହ, ଦୁଇରେ ବିଷ ନବାଂଶରେ ଅଛନ୍ତି। ତାହେଲେ ତାଙ୍କ ପାଇଁ ଆମେ ପ୍ରତିକାର କ'ଣ କରିବା? ଶନି ମେଳା କରିପାରିବା, ଆଉ ଶନିଙ୍କ ପାଇଁ ଆମେ ଦାନ କରିପାରିବା। ମୁଁ ଯେଉଁ ଆଗରୁ ସବୁ କହିଛି ଗ୍ରହମାନଙ୍କ ବିଷୟରେ କ'ଣ କ'ଣ ସବୁ ଦାନ ଦିଆଯିବ, ମୁଁ ଆଗରୁ ଏପିସୋଡ଼ ସବୁ କରିଛି ବନ୍ଧୁଗଣ, ତାକୁ ଆପଣ ଦେଖିବେ। କିନ୍ତୁ ଏତିକି ଜିନିଷ ମନେ ରଖିଥାନ୍ତୁ, କଳା ଜିନିଷ, ଲୁହା ଜିନିଷ, ଏଇଭଳିଆ ଜିନିଷ ମାନେ ସବୁ ଶନିଙ୍କ ପାଇଁ ଦାନ କରାଯାଏ। ତେଣୁ ସେଇ ପ୍ରକାର ଦାନଟି କରିବେ। ଶନିବାର ଆମିଷଟି ଖାଇବେ ନାହିଁ। ଆଉ ଗୋଟିଏ ଜିନିଷ ମନେ ରଖିଥିବେ ବନ୍ଧୁଗଣ, ଯେଉଁମାନଙ୍କର ଏଇ ପ୍ରକାର ଜାତକଟିଏ ହେଇଥାଏ, ଆପଣ କେବେ ଶାରୀରିକ ବିକଳାଙ୍ଗ ଲୋକଙ୍କ ପ୍ରତି ଅନ୍ୟାୟ ଭାବ ପୋଷଣ କରିବେ ନାହିଁ, ତାଙ୍କୁ ହଇରାଣ ହରକତ କରିବେ ନାହିଁ, ଆଉ ତାଙ୍କ ପ୍ରତି ଭଲ ଭାବନା ରଖିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଯାଇକି ଶନି ଆପଣଙ୍କର ମଙ୍ଗଳ କରିବେ। ବନ୍ଧୁଗଣ, ତାହେଲେ ଶନି ଗଲା, ବିଷ ନବାଂଶରେ ଶନି ଗ୍ରହ ରହିଲେ। ଆଉ ଗୋଟିଏ ଜିନିଷ, ମୁଖ୍ୟ ଜିନିଷ, ସିଏ ବିଷ ନବାଂଶରେ ଅଛନ୍ତି, ସିଏ ହେଲେ କିଏ? ଲଗ୍ନ। ଲଗ୍ନ ଏଠି ଫୁଲ ପାୱାରଫୁଲ, 16 ଡିଗ୍ରୀରେ ଅଛନ୍ତି ଲଗ୍ନ, କିନ୍ତୁ ହେଲେ ବି ସେ ବିଷ ନବାଂଶକୁ ପଳେଇ ଆସିଛନ୍ତି, ଯାହାଫଳରେ କି ତେଣୁ ଲଗ୍ନର ପ୍ରତିକାର କରିବା ପାଇଁ ହେଲେ ଆପଣଙ୍କୁ ଲଗ୍ନ ମାଲିକଙ୍କର ବୀଜ ମନ୍ତ୍ର ଜପ କରିବାକୁ ପଡ଼ିବ, ଆଉ ଲଗ୍ନ ମାଲିକଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାହେଲେ ଯାଇକରି ଆପଣଙ୍କର ଲଗ୍ନ ଦୋଷଟି କଟିଯିବ ବନ୍ଧୁଗଣ। ତେଣୁ ଏଇ ହିସାବରେ ଆପଣ ମନେ ରଖନ୍ତୁ, ଯେଉଁ ଗ୍ରହ ବା ଲଗ୍ନ ଯଦି ବିଷ ନବାଂଶରେ ରହିଥାଏ, ଲଗ୍ନ ଯଦି ବିଷ ନବାଂଶରେ ରହିଲେ କ'ଣ ହୁଏ? ଡିସିସନ୍ ନେବାରେ ଅସୁବିଧା ହୁଏ। ସେ ଯେକୌଣସି ଡିସିସନଟା ନିଅନ୍ତି, ସେ ଠିକ୍ ଭାବରେ ଷ୍ଟ୍ରଙ୍ଗଲି ନେଇପାରନ୍ତି ନାହିଁ, କନଫ୍ୟୁଜନ ବହୁତ ମନ ଭିତରେ ରହନ୍ତି, ଯାହାଫଳରେ କି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୁଏ। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଯେଉଁ ଗ୍ରହଟି ବିଷ ନବାଂଶରେ ଅଛନ୍ତି, ଆପଣ ତାଙ୍କର ପ୍ରତିକାରଟି ନିଶ୍ଚୟ କରିବେ। ଆଉ କେତେବେଳେ କରିବେ ବନ୍ଧୁଗଣ? ଯେତେବେଳେ ତାଙ୍କର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶା ଚାଲିଥିବ, ଆପଣ ସେତିକି ବେଳେ କରିପାରିବେ। ତେଣୁ ବନ୍ଧୁଗଣ, ଆମେ ଆ ପୂର୍ବରୁ ପଢ଼ିଥିଲେ ନବାଂଶ ବିଷୟରେ। ଆମେ ଯେଉଁ ଦୁଇଟି ପଢ଼ିଲେ, ଗୋଟେ ହେଉଛି ପୁଷ୍କର ନବାଂଶ, ଆଉ ଗୋଟିଏ ହେଲା ବିଷ ନବାଂଶ। ପୁଷ୍କର ନବାଂଶଟି ହେଉଛି ପଜିଟିଭ ଜିନିଷ, ଆଉ ବିଷ ନବାଂଶଟି ହେଉଛି ନେଗେଟିଭ ଜିନିଷ। ତେଣୁ ଯେଉଁଠି ବିଷ ନବାଂଶରେ ଯେଉଁ ଗ୍ରହ ଅଛନ୍ତି, ଆପଣ ତାଙ୍କର ପ୍ରତିକାର କରିବେ। ଆଉ ଯେଉଁ ଗ୍ରହ ଶୁଭକାରକ ହେଇକି ଅଛନ୍ତି, ଆଉ ଯଦି ଅଶୁଭକାରକ ଗ୍ରହ ଗୋଟିଏ ବିଷ ନବାଂଶରେ ଥାଆନ୍ତି, ସେ ଟିକେ ବେଶୀ କଷ୍ଟ ଦେଇଦିଅନ୍ତି। କାହିଁକିନା ଏକରେ ସେ ଅଶୁଭ, ଦୁଇରେ ଫେର ଖରାପ ପୋଜିସନରେ ଅଛନ୍ତି। କିନ୍ତୁ ଏଠି ଏ ଜାତକ ପାଇଁ ଶନି ସେତିକି କ୍ଷତିକାରକ ହେବେ ନାହିଁ। ତା କାରଣ ହେଉଛି ଶନି ନିଜ ଘରେ ରହିକିରି ଶଶ ନାମକ ପଞ୍ଚମ ମହାପୁରୁଷ ରାଜଯୋଗଟିଏ ଗଠନ କରୁଛନ୍ତି। ତେଣୁ ସେଥିପାଇଁ ସିଏ ବେଶୀ କଷ୍ଟ ପାଇବେ ନାହିଁ। କିନ୍ତୁ ଯେହେତୁ ବିଷ ନବାଂଶରେ ଯାଉଛି, ତେଣୁ ତାର ପ୍ରତିକାର କରିବାଟା ନିହାତି ଜରୁରୀ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ତାକୁ ବୁଝି ସାରିବେଣି। ଆପଣ ନିଜର କୁଣ୍ଡଳୀଟି ନିଜେ ବାହାର କରନ୍ତୁ, ନିଜର ଡିଗ୍ରୀଟି ଆଗ ନିଜେ ବାହାର କରିଦିଅନ୍ତୁ।
ତାପରେ ଆପଣ ଏଇଭଳିଆ ଚାର୍ଟ ଗୋଟିଏ କରିକିରି ତାକୁ ଲେଖିଦିଅନ୍ତୁ। ଲେଖିକିରି ସୂତ୍ର ହିସାବରେ କେଉଁଟା କେଉଁଟା ଯାଉଛି ଆପଣ ନିଜେ ଜାଣିପାରିବେ। ଆଉ ବନ୍ଧୁଗଣ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।